ପିଲାମାନେ, ସୁପ୍ରଭାତ। ତୁମେମାନେ ଜାଣିଥିବ ସମସ୍ତେ, ବର୍ତ୍ତମାନ ଯେଉଁ କରୋନା ଭାଇରସ୍ ଆମ ସାରା ବିଶ୍ୱକୁ ଘେରି ରହିଛି, ଯାହାଫଳରେ ସବୁ ପିଲା ପାଠପଢ଼ାରେ ବହୁତ ଅସୁବିଧା ଫେସ୍ କରୁଛନ୍ତି। କିଭଳି ଭାବରେ ଏଇ ପରିସ୍ଥିତିରେ କିଭଳି ଭାବରେ ପିଲାମାନେ ପାଠ ପଢ଼ିବେ, ସେଥିପାଇଁ ଆମ ସରକାର ଅନଲାଇନ୍ ମାଧ୍ୟମରେ ଟିଚିଂ ବ୍ୟବସ୍ଥା ପ୍ରସ୍ତୁତ କରୁଛନ୍ତି। ସେଥିପାଇଁ ମୁଁ ଗୋଟିଏ ଭିଡ଼ିଓ ପ୍ରସ୍ତୁତ କରୁଛି, ଯାହାଫଳରେ ପିଲାମାନେ ସେଇ ଭିଡ଼ିଓରୁ କିଛି ଶିକ୍ଷା ଅର୍ଜନ କରିବେ। ଘରେ ରହି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ସୁରକ୍ଷିତ ରହି କିଭଳି ଭାବରେ ଅନଲାଇନ୍ ମାଧ୍ୟମରେ ପାଠ ପଢ଼ିବେ, ସେଥିପ୍ରତି ସଜାଗ ରହି ଏହି ଭିଡ଼ିଓ ମାଧ୍ୟମରେ ପାଠ ପଢ଼ିବେ। ମୁଁ ଆଜି ଦଶମ ଶ୍ରେଣୀର ସରଳ ସହସମୀକରଣ ବିଷୟଟିକୁ ପଢ଼ିବାକୁ ଯାଉଛି। ତୁମେମାନେ ପିଲାମାନେ ନବମ ଶ୍ରେଣୀରେ ପଢ଼ିଥିବ, x plus b equals to 0। ଏହା ହେଉଛି ଏକ ଅଜ୍ଞାତ ରାଶି ବିଶିଷ୍ଟ, ଏକ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସମୀକରଣ। ସରଳ ସମୀକରଣ ଯେଉଁଠାରେ a not equals to 0, ଯେଉଁଠାରେ ଆମର ସର୍ତ୍ତ ରଖିଲା a not equals to 0, ଯାହାଫଳରେ ଆମର ଏଇ ସମୀକରଣକୁ ସମାଧାନ କଲେ ଯେଉଁ x ନାମକ ଅଜ୍ଞାତ ରାଶିଟି ଅଛି, ତାର ମାନ ଆମେ ପାଇପାରିବା। ତେଣୁ ଏଇ ସମୀକରଣଟିକୁ ଆମେ ସମାଧାନ କଲେ ଏକ୍ସର ମୂଲ୍ୟ କେତେ ହେବ ନା x is equals to minus b implies x is equals to minus b divided by a। ଏଇ ଏକ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସମୀକରଣକୁ ସମାଧାନ କରିବା ଫଳରେ ଏକ୍ସର ମାନ ମାଇନସ୍ ବି ବାଇ ଏ ଆମେ ପାଇଲୁ। କେତେବେଳେ ନା ଯେତେବେଳେ a not equals to 0 ହେଇଥିବ। ଏଠାରେ ଏ ଆଉ ବି କ'ଣ ନା ଏ ହେଉଛି, ଏ ଆଉ ବି ବାସ୍ତବ ସଂଖ୍ୟା। ଏ ଆଉ ବି କ'ଣ ନା ବାସ୍ତବ ସଂଖ୍ୟା। ଏ କୁ ଏକ୍ସର ସହଗ କୁହାଯାଏ ଏବଂ ବି ହେଉଛି, ବି କୁ ଧ୍ରୁବକ ରାଶି କୁହାଯାଏ, ଧ୍ରୁବକ ରାଶି କୁହାଯାଏ। ଆଉ ଗୋଟିଏ ସମୀକରଣ ନେବା, ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସମୀକରଣ, ଯେମିତିକି x plus b y plus c is equals to 0। X plus by plus c is equals to 0, ଯେଉଁଥିରେ ଆମର ଦୁଇଟି ଅଜ୍ଞାତ ରାଶି ଅଛି, ଏକ୍ସ ଆଉ ୱାଇ। ତେଣୁ ଏହାକୁ କୁହାଯାଏ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସମୀକରଣ। ଏହା ହେଉଛି ଏହାର ସାଧାରଣ ରୂପ, ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସମୀକରଣର ସାଧାରଣ ରୂପ। ତେଣୁ ଏଇ କେସ୍ରେ ଆମେ ଏକ୍ସ ଆଉ ୱାଇ ଯେଉଁ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣଟି ନେଲେ, ତାର ଆମେ ଯଦି ଜ୍ୟାମିତିକ ରୂପ ଆମେ ନିର୍ଣ୍ଣୟ କରିବା, ତାହେଲେ ଦେଖିବା ଯେ ଗୋଟିଏ ସମତଳରେ ଆମେ ଏକ୍ସ ଆକ୍ସିସ୍ ୱାଇ ଆକ୍ସିସ୍ରେ, ଗୋଟେ ସମତଳରେ ଏକ୍ସ ଆକ୍ସିସ୍ ୱାଇ ଆକ୍ସିସ୍ ନେଇ ଗୋଟେ ଗ୍ରାଫ୍ କରିବା ଏଇ ଇକ୍ୱେସନ୍ ପାଇଁ। ସେଇ ସମୀକରଣର, ସେଇ ଇକ୍ୱେସନ୍ର ନାଁ ଦେଇଦେବା ଏଲ୍। ଅରିଜିନ୍ ବା ମୂଳବିନ୍ଦୁ। ତାହେଲେ ତାହା ଗୋଟିଏ ଏଇ ସମୀକରଣର ତାହା ଗୋଟିଏ କ'ଣ ଦେବ ନା ଏକ ସରଳ ରେଖା ଦେବ, ଷ୍ଟ୍ରେଟ୍ ଲାଇନ୍ ଦେବ। ତେଣୁ ଏଇ ସମୀକରଣଟି ଗୋଟିଏ କ'ଣ ନା ସରଳ ରେଖା ଦେବ। ତେଣୁ ଆମେ ନବମରେ ପଢ଼ିଥିଲେ। ବର୍ତ୍ତମାନ ଆମେ ଯେତେବେଳେ ଉପର କ୍ଲାସ୍ ଦଶମକୁ ଆସିଲେ, ସେତେବେଳେ ଆମର ଏଇ ସରଳ ସମୀକରଣର ଯେଉଁ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସମୀକରଣକୁ ସମାଧାନ କରିବା ପାଇଁ ଅନ୍ୟ ଏକ ସମୀକରଣର ଆବଶ୍ୟକତା ପଡ଼ିଲା। କାହିଁକି ନା ଆମେ ଏକ୍ସ ଆଉ ୱାଇର ମାନ ନିରୂପଣ କରିବାକୁ ହେଲେ ଆଉ ଗୋଟିଏ ସମୀକରଣର ଆବଶ୍ୟକତା ଅଛି। ତେଣୁ ଏଠି a1x plus b1y plus c1 is equals to 0, a2x plus b2y plus c2 is equals to 0, equation 1, equation 2। ତାହେଲେ ଏ ଦୁଇଟା ଯେତେବେଳେ ଆମେ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସମୀକରଣ ନେଲେ, ଏ ଦୁଇଟି ଇକ୍ୱେସନକୁ ଆମେ କହିବା ସରଳ ସହ ସମୀକରଣ। କାରଣ ଇଏ ଗୋଟିଏକୁ ନେଲେ, ଗୋଟିଏକୁ ନେଇ ଆମେ ଏକ୍ସ ଆଉ ୱାଇର ମାନ ନିରୂପଣ କରିପାରିବା ନାହିଁ। ତେଣୁ ୱାନ୍ ଇକ୍ୱେସନ୍ ପାଇଁ ଟୁ ଉପରେ କ'ଣ କଲା ନା ନିର୍ଭର କଲା, ଆଉ ଗୋଟିଏ ଇକ୍ୱେସନ୍ର ଆବଶ୍ୟକତା ପଡ଼ିଲା, ଯାହାଫଳରେ ଯେଉଁ ଦୁଇ ଅଜ୍ଞାତ ରାଶି ଅଛି ଏକ୍ସ ଆଉ ୱାଇ, ଯାହାର ମାନ ଏ ଦୁଇଟା ଇକ୍ୱେସନ୍କୁ ନେଇ ହିଁ ନିରୂପଣ କରାଯାଇପାରିବ। ସେଥିପାଇଁ ଏ ଦୁଇଟି ଇକ୍ୱେସନ୍କୁ କୁହାଗଲା ସରଳ ସହ ସମୀକରଣ। ବୁଝିପାରିଲ ପିଲାମାନେ? ବର୍ତ୍ତମାନ ତୁମେ ଦେଖ, ସହ ସମୀକରଣ ଦ୍ୱୟର ସେଇ ଯେଉଁ ଦୁଇଟି ସରଳ ସହ ସମୀକରଣ ନେଲି, ତାର କ'ଣ ଜ୍ୟାମିତିକ ରୂପ କ'ଣ ଦେଖୁଛ? A1x plus b1y plus c1 is equals to 0, a2x plus b2y plus c2 is equals to 0। ଯେଉଁଠାରେ ଏ ଦୁଇଟା ସମୀକରଣରେ a1 b1 ହେଉ କିମ୍ବା ଇକ୍ୱେସନ୍ 2ରେ a2 ହେଉ b2 ହେଉ, ଏକା ସଙ୍ଗେ 0 ହେବ ନାହିଁ। ଯଦି 0 ହେଇଯିବ, ତାହେଲେ ଆମେ ଏକ୍ସ ଆଉ ୱାଇର ମାନ ନିରୂପଣ କରିପାରିବା ନାହିଁ। ତେଣୁକରି କୌଣସି ମତେ a1 b1 ଏକ ସଙ୍ଗେ 0 ହେବନି କି a2 b2 ଏକ ସଙ୍ଗେ 0 ହେବେ ନାହିଁ। ସମୀକରଣ 1 ଆଉ 2ର ଲେଖଚିତ୍ର ଯଥାକ୍ରମେ L1 ଆଉ L2 ଦେବ। ଅର୍ଥାତ୍ ଆମେ ଯଦି ଇକ୍ୱେସନ୍ 1 ଇକ୍ୱେସନ୍ 2କୁ ଗୋଟେ XY ସମତଳରେ ଦର୍ଶାଇବା, ତାହେଲେ ସେ ଇକ୍ୱେସନ୍ 1 ଆଉ 2 ତାହା ଗୋଟିଏ ଗୋଟିଏ ସରଳ ରେଖା ଦେବେ। ଦେଖ ତୁମେମାନେ, ଏଠି ଇକ୍ୱେସନ୍ 1ର ସରଳ ରେଖାଟିକୁ ଆମେ L1 ଭାବରେ ନାମିତ କଲେ, ଇକ୍ୱେସନ୍ 2 ଯେଉଁ ସରଳ ରେଖାଟି ଦେବ ତାକୁ ଆମେ L2 ଭାବରେ ନାମିତ କଲେ। ଏବଂ ସେ L1 L2 ଏଇ ଦୁଇଟା ସମୀକରଣ, ଦୁଇଟି ସମୀକରଣ ଗୋଟିଏ ପରିସ୍ଥିତି ଯେ ପରସ୍ପର ଛେଦି ହେବେ ତା ନୁହେଁ। ଏ ଦୁଇଟା ସମୀକରଣର ଜ୍ୟାମିତିକ ରୂପ ତିନିଟା ପରିସ୍ଥିତି ସୃଷ୍ଟି କରିବ। କେତେବେଳେ ଏ ଦୁଇଟା ସମୀକରଣର ସରଳ ରେଖା ଦ୍ୱୟ ପରସ୍ପର ଛେଦି ହେବେ, ଦେନ୍ ସେକେଣ୍ଡ ପରିସ୍ଥିତିରେ କେତେବେଳେ ପରସ୍ପର ଉପରେ ରହିବେ, ଦେନ୍ ଥାର୍ଡ଼ କେସ୍ରେ, ଥାର୍ଡ଼ ପରିସ୍ଥିତିରେ ଦୁଇଟା ସରଳରେଖା ପରସ୍ପର ସମାନ୍ତର ହେବେ। ପ୍ରଥମ ପରିସ୍ଥିତିରେ ତୁମେମାନେ ଦେଖ, ପ୍ରଥମ ଇକ୍ୱେସନର ସରଳରେଖା L1 ଏବଂ ଦ୍ୱିତୀୟ ଇକ୍ୱେସନର ସରଳରେଖା L2 ପରସ୍ପର ଛେଦ କରିଛନ୍ତି। ଯେତେବେଳେ ପରସ୍ପର ଛେଦ କରିଛନ୍ତି, ତାହା ଗୋଟିଏ ଛେଦ ବିନ୍ଦୁ ଦେଇଛି, ଯାହା ପି ଏବଂ ଯାହାର ସମାଧାନ ହେଉଛି ଆଲଫା ଆଉ ବିଟା, ଅର୍ଥାତ୍ ଏକ୍ସର ମୂଲ୍ୟ ଆଲଫା, ୱାଇର ମୂଲ୍ୟ ବିଟା। ତାହେଲେ ଏଠି ଦେଖିଲ ଯେ ଦୁଇଟି ସରଳ ସହ ସମୀକରଣର L1 ଆଉ L2 ସରଳ ରେଖା ପରସ୍ପର ଛେଦି ହେଇଛନ୍ତି। ପ୍ରଥମ ପରିସ୍ଥିତିରେ ପରସ୍ପର କ'ଣ ହେଲେ? ଛେଦି ହେଲେ। ସେମାନଙ୍କର କେତୋଟି ଛେଦ ବିନ୍ଦୁ ଆସିଲା ନା ଗୋଟିଏ ଆସିଲା।
ଦେଖିପାରୁଛ, ଗୋଟିଏ ବିନ୍ଦୁରେ ସେମାନେ ପରସ୍ପର ଛେଦ କରିଛନ୍ତି। ତାହେଲେ ନିଶ୍ଚିତ ଭାବରେ ସେଇ ସରଳରେଖା ଦ୍ୱୟର ବା ସମୀକରଣ ଦ୍ୱୟର ଗୋଟିଏ ମାତ୍ର ଛେଦବିନ୍ଦୁ ରହିବ ବା ଗୋଟିଏ ଛେଦବିନ୍ଦୁ ବା ସେମାନଙ୍କର ଗୋଟିଏ ସମାଧାନ ସମ୍ଭବ ହେବ। ତେଣୁ ଏହାକୁ ଅନନ୍ୟ ସମାଧାନ କହିବା ଏବଂ ସେ ସମୀକରଣ ଦ୍ୱୟକୁ କୁହାଯାଏ ସଙ୍ଗତ ଆଉ ସ୍ୱତନ୍ତ୍ର। କ'ଣ କୁହାଗଲା? ସହ ସମୀକରଣ ଦ୍ୱୟକୁ କ'ଣ କୁହାଗଲା ନା ସଙ୍ଗତ ଆଉ ସ୍ୱତନ୍ତ୍ର ବା ଅନନ୍ୟ ସମୀକରଣ ବୋଲି କୁହାଯାଏ। କାହିଁକି ନା ସେ ଗୋଟିଏ ମାତ୍ର ସମାଧାନ ଦେଲେ, ସେଥିପାଇଁ ତାକୁ କୁହାଯାଏ ସଙ୍ଗତ ଆଉ ସ୍ୱତନ୍ତ୍ର। ତାପରେ ଦେଖିବା ସେକେଣ୍ଡ ପରିସ୍ଥିତିରେ କ'ଣ ହେଉଛି ନା, ଯେତେବେଳେ ଆମେ ଗୋଟେ ସମତଳରେ ଏକ୍ସ ୱାଇ ପ୍ଲେନ୍ରେ L1 ଆଉ L2 ସରଳରେଖା ପରସ୍ପର ଉପରେ ଅବସ୍ଥିତ ଅଛନ୍ତି, ସେତେବେଳେ କୁହାଯାଏ L1 ଆଉ L2 ସରଳରେଖା ଦ୍ୱୟଟି ଏକ ଆଉ ଅଭିନ୍ନ, ଗୋଟିଏ। ସେମାନେ ପରସ୍ପର ଉପରେ ଅବସ୍ଥିତ କରିଛନ୍ତି ମାନେ ସେମାନେ ଗୋଟିଏ ଆଉ ସମାନ ଅଟନ୍ତି, ଏକ ଆଉ ଅଭିନ୍ନ। ତୁମେ ଜାଣିଥିବ ପିଲାମାନେ, ଗୋଟେ ସରଳରେଖାରେ ଅସଂଖ୍ୟ ଛେଦବିନ୍ଦୁ ଅଛି। L1 ସରଳରେଖା ଉପରେ ଅସଂଖ୍ୟ ଛେଦବିନ୍ଦୁ, L2 ସରଳରେଖାରେ ଅସଂଖ୍ୟ ଛେଦବିନ୍ଦୁ, ଅସଂଖ୍ୟ ବିନ୍ଦୁ, ଅସଂଖ୍ୟ ବିନ୍ଦୁମାନେ ଅଛନ୍ତି। ସରି, L1 ସରଳରେଖାରେ ଅସଂଖ୍ୟ ବିନ୍ଦୁ, L2 ସରଳରେଖାରେ ଅସଂଖ୍ୟ ବିନ୍ଦୁ ଅଛି। ଯାହାଫଳରେ ଯେତେବେଳେ L1 ସରଳରେଖା ଉପରେ L2 ଅବସ୍ଥିତି ହେଲା, ସେମାନଙ୍କର ଛେଦବିନ୍ଦୁ ବା କମନ ବିନ୍ଦୁ, ସାଧାରଣ ବିନ୍ଦୁ ଅସଂଖ୍ୟ ଆସିଲା। ତେଣୁ ସେମାନଙ୍କର ସାଧାରଣ ବିନ୍ଦୁ ବା ଛେଦବିନ୍ଦୁ କେତୋଟି ଆସିଲା ନା ଅସଂଖ୍ୟ। ତେଣୁକରି ସେମାନେ ସମାଧାନ କେତୋଟି ହେଲା ନା ଅସଂଖ୍ୟ ସମାଧାନ। ତେଣୁ ସେକେଣ୍ଡ ପରିସ୍ଥିତିରେ କ'ଣ ହେଲା ନା ଅସଂଖ୍ୟ ସମାଧାନ ଏବଂ ସେ ସମୀକରଣ ଦ୍ୱୟକୁ କୁହାଯାଏ କ'ଣ ନା ସଙ୍ଗତ ଆଉ ନିର୍ଭରଶୀଳ। ସେ ଦୁଇଟା ପରସ୍ପର ସଙ୍ଗତ ଆଉ ନିର୍ଭରଶୀଳ ସମୀକରଣ ବୋଲି କୁହାଯାଏ। ଥାର୍ଡ଼ ପରିସ୍ଥିତିରେ କ'ଣ ହେଲା? ଥାର୍ଡ଼ ପରିସ୍ଥିତିରେ କ'ଣ ହେଲା ନା ଯେତେବେଳେ L1 ଆଉ L2 ସରଳରେଖା ଦ୍ୱୟ ପରସ୍ପର ସମାନ୍ତର ହେଇଥିବେ, ସେତେବେଳେ ସରଳରେଖା ଦ୍ୱୟ ଛେଦ କରିନାହାନ୍ତି, ସମାନ୍ତର ହେଇକି ଅଛନ୍ତି, ଯାହାଫଳରେ ସେମାନଙ୍କର ଛେଦବିନ୍ଦୁ ନାହିଁ। L1 ଆଉ L2 ସରଳରେଖା ଯେତେବେଳେ ସମାନ୍ତର ଭାବରେ ଅଛନ୍ତି, ସେମାନଙ୍କର କମନ ବିନ୍ଦୁ ବା ଛେଦବିନ୍ଦୁ ନାହିଁ। ଛେଦବିନ୍ଦୁ ନାହିଁ ମାନେ ସେମାନଙ୍କର ସମାଧାନ ଅସମ୍ଭବ, ଅର୍ଥାତ୍ ସମାଧାନ ବି ନାହିଁ। ତେଣୁ ଏହାକୁ ଆମେ କହିବା ସେତେବେଳେ ସମୀକରଣ ଦ୍ୱୟକୁ, ସହ ସମୀକରଣ ଦ୍ୱୟକୁ ଅସଙ୍ଗତ ବୋଲି କୁହାଯାଏ। ତାହେଲେ ଏଇଭଳି ଭାବରେ ଆମେ ସହ ସମୀକରଣ ଦ୍ୱୟର ଜ୍ୟାମିତିକ ରୂପ ତିନିଟା ପରିସ୍ଥିତି ମାଧ୍ୟମରେ, ତିନିଟା ପରିସ୍ଥିତି ଉପୁଜିବ, ସେଇ ତିନିଟା ପରିସ୍ଥିତି ଆମେ ପଢ଼ିଲେ। ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା ସେଇ ସହ ସମୀକରଣ ଦ୍ୱୟର ଯେଉଁ ସର୍ତ୍ତ ଗୁଡ଼ିକ ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। ଧନ୍ୟବାଦ।